ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରେ ବୁଲୁଛି ବୁଲଡୋଜର। ଖଣ୍ଡଗିରିର ଆଶ୍ରମରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ ଚାଲିଛି। ବୈକୁଣ୍ଠ ଧାମ ଆଶ୍ରମର ବୋର୍ଡ ହଟାଯାଇ ସରକାରୀ ଜମିରେ ସାଧାରଣ ପ୍ରଶାସନ ବିଭାଗର ବୋର୍ଡ ଲଗାଯାଇଛି। ଓଡ଼ିଶା ସରକାରଙ୍କ ସମ୍ପତ୍ତି ଅନଧିକାର ପ୍ରବେଶ ଦଣ୍ଡନୀୟ ବୋଲି ସାଧାରଣ ପ୍ରଶାସନ ବିଭାଗ କହିଛି। ଗତକାଲି ମାଇକ୍ ବଜାଇ ଆଶ୍ରମ ଖାଲି କରିବାକୁ ବିଡିଏ ପକ୍ଷରୁ ଘୋଷଣା କରାଯାଇଥିଲା। ଆଜି ସକାଳୁ ଆଶ୍ରମରୁ ସମସ୍ତ ଜିନିଷପତ୍ର ଖାଲି କରାଯାଇଥିଲା। ବେଆଇନ ଭାବେ ସରକାରୀ ଜମି ଉପରେ ଗଢ଼ି ଉଠିଥିଲା ଏହି ସାମ୍ରାଜ୍ୟ ଏବଂ ବର୍ଷ ବର୍ଷ ଧରି ଏଠାରେ ଚାଲିଥିଲା ଆତ୍ମଘୋଷିତ ବାବା କାଶୀନାଥ ମିଶ୍ରଙ୍କ ଦରବାର।
ଏବେ କୋଉଠି ଅଛନ୍ତି ବାବା କାଶୀନାଥ, ତାର ଉତ୍ତର କାହାରି ପାଖରେ ନାହିଁ, କିନ୍ତୁ ତାଙ୍କର ଯୋଉ ସମର୍ଥକମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା କି ବାବା କାଶୀନାଥଙ୍କ ବିଷୟରେ। ଆଜ୍ଞା, ଆଶ୍ରମ ତ ଭଙ୍ଗା ହେଲା, ଏବେ କଣ ନିଷ୍ପତ୍ତି ନେବେ ଆପଣ? ଆଜ୍ଞା, କଣ ନିଷ୍ପତ୍ତି ନେବେ, କୋଉଠି ଯିବେ?
ଆମେ କୋଉ ଆଶ୍ରମ ଫାଶ୍ରମ ନାହୁଁ।
ଆଜ୍ଞା, ଆପଣ ବାବା କାଶୀନାଥ କୋଉଠି ଅଛନ୍ତି ଏବେ? ପୁଣି ଆସିବେ ଆଜ୍ଞା? ଇଏ ତାଙ୍କ ଅନୁଗାମୀ ମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା କି ଏବେ କଣ ନିଷ୍ପତ୍ତି ନେବେ। ଆଜ୍ଞା, କଣ ନିଷ୍ପତ୍ତି ନେବେ ଆପଣମାନେ ଏବେ? କଣ ନିଷ୍ପତ୍ତି ନେବେ? କୋଉଠି ଅଛନ୍ତି ବାବା କାଶୀନାଥ?
ଆଜ୍ଞା।
ବାବା କାଶୀନାଥ କୋଉଠି ଅଛନ୍ତି? କହିବା ପାଇଁ ଚାହୁଁନାହାନ୍ତି? ଚୁପ୍ ରହିବା ବି ଅନେକ କଥା କହୁଛି କି ଅନେକ କିଛି ଲୁଚିବା ପାଇଁ ଚାହୁଁଛନ୍ତି ଆପଣ। କେଉଁଠି ଅଛନ୍ତି ବାବା କାଶୀନାଥ, କହିବେ ଆଜ୍ଞା? ଆଜ୍ଞା, ବାବା କାଶୀନାଥ, ତାଙ୍କ ପୁଅ କଳ୍କି କୋଉଠି ଅଛନ୍ତି?
ଆମେ ଜାଣିନୁ ଭାଇ।
ଆପଣ କହିନାହାନ୍ତି ସେ କୁଆଡେ ଗଲେ? ଆଜ୍ଞା, ଆଶ୍ରମ ଭଙ୍ଗା ଗଲା, ୟା ପରେ ପୁଣି କୁଆଡେ ଯିବେ ଆପଣମାନେ? ଆପଣଙ୍କ ବାବା ଚୁପ୍ ଅଛନ୍ତି, ତାଙ୍କ ପୁଅ ଚୁପ୍ ଅଛନ୍ତି, ଆପଣ ଚୁପ୍ ଅଛନ୍ତି, ତାର ତ କିଛି ଲୁଚିବା ପାଇଁ ଚାହୁଁଛନ୍ତି ଆପଣମାନେ। ଆଜ୍ଞା, ଯେଉଁ ବିଶ୍ୱାସରେ ଆସିଥିଲେ ଆଜି ସେ ସାମ୍ରାଜ୍ୟ ଆଜି ନାହିଁ, ସେ ଆଶ୍ରମ ଭାଙ୍ଗିଗଲା। କଷ୍ଟ ହଉଥିବ ନିହାତି ଆପଣଙ୍କୁ ଆଜି, ଆପଣ ଆଖି ସାମ୍ନାରେ ସେ ଆଶ୍ରମ ଭାଙ୍ଗିଗଲା। କିନ୍ତୁ ଅନେକ ଲୋକ କହୁଛନ୍ତି ସତ୍ୟର ବିଜୟ ହେଇଛି, ଆପଣ କଣ କହିବେ? ଆଜ୍ଞା, ଚୁପ୍ ରହିବା ବି ଅନେକ କଥା କହୁଛି, ଅନେକ କଥା ଲୁଚଉଛନ୍ତି ଆପଣମାନେ। ଆଜ୍ଞା,
ମୋ ପାଖରେ କୌଣସି ଭାଇ ତଥ୍ୟ ନାହିଁ।
ଉତ୍ତର
କିଛି ବି ନାହିଁ ମୋ ପାଖରେ।
ଆଶ୍ରମକୁ ଆସୁଥିଲେ, ପୁଣି ଆସିବେ ଆଶ୍ରମକୁ, ଆଉ କୋଉଠିକି ଯିବେ? ଆଜ୍ଞା, କେଉଁ ବିଶ୍ୱାସରେ ଆସିଥିଲେ ଆପଣ ଆଶ୍ରମକୁ? ନିଜ ବିଶ୍ୱାସ, ନିଜ ମନ କଥା ତ କହିପାରିବେ। ଆଜ୍ଞା, ଆପଣ ବାବା ଚୁପ୍ ଅଛନ୍ତି, ତାଙ୍କ ସେ ପାଣ୍ଡବ ଚୁପ୍ ଅଛନ୍ତି, ତାଙ୍କ ପୁଅ ନାହାନ୍ତି, କିଏ କିଛି କହୁନାହାନ୍ତି, ଆପଣମାନେ କହୁନାହାନ୍ତି, କାରଣ କଣ କୁହନ୍ତୁ? କହୁନାହାନ୍ତି, ଗଣମାଧ୍ୟମଠୁ କାହିଁ ଲୁଚିକି ରହୁଛନ୍ତି? ଗଣମାଧ୍ୟମ ତ କହିବାର କିଛି ଅସୁବିଧା ନାହିଁ, ଆପଣମାନେ କହୁନାହାନ୍ତି। ଆଜ୍ଞା, ଧର୍ମ ଚାଲିଥିଲା ନା ଅଧର୍ମ ଚାଲିଥିଲା? କୁହନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା। ଇଏ ବାବା କାଶୀନାଥଙ୍କର ଅନୁଗାମୀ ମାନେ, ତାଙ୍କ ଉପରେ ବିଶ୍ୱାସ କରୁଥିବା, ତାଙ୍କ ଆଶ୍ରମକୁ ଆସୁଥିବା ଇଏ କିଛି ଭକ୍ତମାନେ, ଯେଉଁମାନେ ଗଣମାଧ୍ୟମ ସାମ୍ନାରେ ଆଉ କିଛି କହୁନାହାନ୍ତି। ନା ବାବା କାଶୀନାଥ କିଛି କହୁଛନ୍ତି, ନା ତାଙ୍କ ପୁଅ ଅଛନ୍ତି। ବାବା ଏବେ କେଉଁଠି ଅଛନ୍ତି ତାର ଉତ୍ତର କାହାରି ପାଖରେ ନାହିଁ। ଆଶ୍ରମ ଭଙ୍ଗା ହେଇଗଲା, କିନ୍ତୁ ବାବା କାଶୀନାଥଙ୍କ ଦେଖା ନାହିଁ, ତାଙ୍କ ପୁଅଙ୍କର ଦେଖା ନାହିଁ, ଯିଏ ଏଠି ପରିଚାଳନା ଦାୟିତ୍ୱରେ ଥିବେ ପାଣ୍ଡବ, ତାଙ୍କର ଦେଖା ନାହିଁ। ଆଉ ଏଭଳି କିଛି ସମର୍ଥକ ଯେଉଁମାନେ ଆସିଥିଲେ ଆଶ୍ରମ ଭଙ୍ଗା ସମୟରେ, ସେମାନେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କିଛି କହୁନାହାନ୍ତି। ତା ଅର୍ଥ ନିଶ୍ଚୟ ଆଶ୍ରମକୁ ନେଇ କେମିତି ଅନେକ କଥା ଅଛି, ହୁଏତ ବାବା କାଶୀନାଥ କହିଥିବେ ଗଣମାଧ୍ୟମ ଆଗରେ କହିବ ନାହିଁ, ସେଥିପାଇଁ ଚୁପ୍ ଅଛନ୍ତି ତାଙ୍କ ଅନୁଗାମୀମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।